ପୂର୍ଣ୍ଣିମାରେ ଶାସ୍ତ୍ରୀୟ ମତେ ସମସ୍ତ ବିଷ୍ଣୁ ମନ୍ଦିରରେ ପ୍ରତିବର୍ଷରେ ଥରେ ଠାକୁରଙ୍କର ଅଭିଷେକ କରାଯାଏ। ତୀର୍ଥ ଜଳ, ସ୍ନାନ ଉପଚାର ଦ୍ରବ୍ୟ, ମହୁ, ଘିଅ, ଚୁଆ, ଚନ୍ଦନ ଆଦି ସୁଗନ୍ଧ ଦ୍ରବ୍ୟ ମିଶ୍ରିତ ହୋଇ ଠାକୁରଙ୍କୁ ଜଳ ଅଭିଷେକ କରାଯାଏ। ଆଜି ପାରାଦୀପ ଗଡ଼ରେ ଥିବା ପୁରାତନ ମନ୍ଦିର ଶ୍ରୀ ଲୋକନାଥ ମନ୍ଦିରରେ ଠାକୁରଙ୍କର ଏହି ଜଳାଭିଷେକ କରାଯାଇଛି ଓ ନୂଆ ବସ୍ତ୍ର ପିନ୍ଧି ତାଙ୍କର ଥିବା ନାନା ସ୍ୱର୍ଣ୍ଣ ଅଳଙ୍କାରରେ ସଜାଇ ହୋଇଥିଲେ। ନାମ କୀର୍ତ୍ତନ ଧ୍ୱନିରେ ମନ୍ଦିର ପରିସର କମ୍ପି ଉଠିଥିଲା। ଦୂରଦୂରାନ୍ତରୁ ଓ ଆଖପାଖର ଭକ୍ତମାନେ ଶ୍ରୀ ଲୋକନାଥଙ୍କର ସୁନାବେଶ ଓ ରାଜବେଶ ଦର୍ଶନ କରିବା ପାଇଁ ଆସିଥିଲେ। ଏହି ଲୋକନାଥଙ୍କ ମନ୍ଦିରରେ ଯିଏ ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ପରି ଏବର୍ଷ ବି ପୌଷ ପୂର୍ଣ୍ଣିମାରେ ରାଜ ପରିବାର ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଠାକୁରଙ୍କର ପୁଷ୍ୟାଭିଷେକ ବହୁ ନୀତିକାନ୍ତିରେ ସମ୍ପୂର୍ଣ୍ଣ କରାଯାଇଛି। ଶ୍ରଦ୍ଧାଳୁମାନେ ମଧ୍ୟ ଠାକୁରଙ୍କର ଏହି ରାଜାଧିରାଜ ବେଶ ଦର୍ଶନ କରି କୋଟି ପୁଣ୍ୟ ଲଭିଥିଲେ। ବହୁ ଆଡ଼ମ୍ବର ସହକାରେ ମନ୍ଦିର ପରିସରରେ ପ୍ରସାଦ ସେବନ କରାଯାଇଥିଲା। ବହୁ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି।
ମୁଁ ବହୁତ ଆ ପୂର୍ବରୁ ବି ଆସିଥିଲି। ଠାକୁରଙ୍କର ଅଲୌକିକ ମହିମା ଏଠି ଅଛି। କିନ୍ତୁ ଆଜି ଯୋଉ ପୁଷ୍ୟାଭିଷେକ, ଠାକୁରଙ୍କର ଜନ୍ମଦିନ, ମୁଁ ବି ଜାଣିନଥିଲି ଆଜି, ମାନେ ଆଜି ପୁଷ୍ୟାଭିଷେକ ଠାକୁରଙ୍କର ବରାଦରୁ ମୁଁ ଏ ସ୍ଥାନକୁ ଆସିଲି। ଏଠି ବି ପହଞ୍ଚିକିରି ମୁଁ ବହୁତ ଖୁସି ଅଛି। ଆଉ ଠାକୁରଙ୍କର ଯୋଉ ସୁନାବେଶ, ଠାକୁରଙ୍କର ଯୋଉ ମାନେ ଯୋଉ ଠାକୁର ଯୋଉ ବେଶ ହେଇଛନ୍ତି, ଏଠି ଯୋଉ ଭକ୍ତ ଏଠି ରୁଣ୍ଡ ହେଇଛନ୍ତି ଆଜି ଏ ଖୁସିର ଦିନରେ, ଠାକୁରଙ୍କର ଜନ୍ମ ଦିବସରେ, ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ପ୍ରାୟ ବିଷ୍ଣୁ ମନ୍ଦିର ସବୁ ଆଜି ସବୁ ବିଷ୍ଣୁ ମନ୍ଦିରରେ ସୁନାବେଶ ହେଇଥାନ୍ତି, ପୂଜା ଅର୍ଚ୍ଚନା କରାଯାଇଥାନ୍ତି। ଆଉ ସ୍ପେଶାଲ ଆଜି ଆମର ଲୋକନାଥ ମନ୍ଦିର, ଆମ ଶ୍ରୀ ପ୍ରଭୁ ଲୋକନାଥଙ୍କର ଜନ୍ମଦିନ ଭାବେ ଆମେ ପାଳନ କରିଥାଉ। ଏଠି ସକାଳରେ 108 କଳସ ଏବଂ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ବିଭିନ୍ନ ବିଧି ବିଧାନ ହିସାବରେ ଏଠି ବହୁତ ଆଡମ୍ବର ଭାବେ ଏଠି ପାଳନ କରାଯାଏ ପ୍ରଭୁଙ୍କର। ଆଉ ପ୍ରଭୁ ସୁନାବେଶ ମଧ୍ୟ ହୋଇଥାନ୍ତି ଏବଂ ଏଠି ଆମର ଗ୍ରାମର ଗ୍ରାମବାସୀ ମାନେ ଆସି ଏଠି ଠାକୁରଙ୍କ ପାଇଁ ଭୋଜିର ମଧ୍ୟ ଆୟୋଜନ କରାହେଇଥାଏ। ଏଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଥାଏ।
ଆଜି ଶ୍ରୀ ପ୍ରଭୁ ଲୋକନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପ୍ରତିବର୍ଷ ଭଳି ଆଜି ମଧ୍ୟ ସେଇ ପ୍ରଭୁଙ୍କର ପୁଷ୍ୟାଭିଷେକ କରାଯାଏ। ସୂର୍ଯ୍ୟ ପୂଜା ଆରମ୍ଭ କରି ଗଣପ ଉପଚାର, ପ୍ରଭୁଙ୍କର ଉପଚାର ପୂଜା ହୁଏ। ତାପରେ ହୋମ, ସେ ପ୍ରଭୁଙ୍କର ହୋମ କରାଯାଏ। ତାପରେ ପୂର୍ଣ୍ଣାହୁତି କରାଯାଇ, ଯଜ୍ଞ ପୂର୍ଣ୍ଣାହୁତି କରାଯାଏ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।